Good morning, welcome to my YouTube channel Litu Sudha ଲାଇଫଷ୍ଟାଇଲ୍କୁ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ଏବେ ଗାଧୋଇ ପାଧେଇ ଆସିଗଲି, ତ ଆଜି ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଆଜି ତ ମୋର ବହୁତ କାମ, କାରଣ ଆଜି ଗେଷ୍ଟ ଆସୁଛନ୍ତି। ଗେଷ୍ଟ ମାନେ ମୋ ଶ୍ୱଶୁର ଆଉ ଦିଅର ଆସୁଛନ୍ତି। ଆଜି ବାପା ଆସୁଛନ୍ତି। ତ ଫାର୍ଷ୍ଟ ଟାଇମ୍, ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଆମ ଘରକୁ ବାପା ଆସୁଛନ୍ତି। ଯାହା ବାହାଘରରେ ଆସିଥିଲେ, ଆଉ ଆସିନଥିଲେ। ତ ଆଜି ବହୁତ ବିଜି, ବହୁତ କାମ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ତାଙ୍କ ପାଇଁ ସବୁ ପ୍ରିପାରେସନ୍ ମୁଁ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ମୁଁ ଦେଖାଉଛି ମୁଁ କ'ଣ କ'ଣ ସବୁ କରୁଛି।
ବର୍ତ୍ତମାନ ଆମର ମଟନଟା ଆସିଯାଇଛି। ଏବେ ତାକୁ ଆମେ ମ୍ୟାରିନେଟ୍ କରାହେବ।
ଦିଅ ଲୁଣ, ହଳଦୀ ଆଣ ନା ହଳଦୀ ଖାଲି।
ହଳଦୀ। ବର୍ତ୍ତମାନ ୟା ଦେହରେ ହଳଦୀ ପଡ଼ିଲା।
ମସଲା ଦେଇଛି ଆଉ।
ବର୍ତ୍ତମାନ ୟା ଦେହରେ ଅଏଲ୍ ପକାଇଦେବା।
ଆଉ ପକା ଥାଉ। ଇଏ ବର୍ତ୍ତମାନ ମ୍ୟାରିନେଟ୍ କରିକି ୟାକୁ ପୁରା ଅଧଘଣ୍ଟାଏ ରଖିଦେବା।
ଢାଙ୍କିକି
ମଟନର ଟେଷ୍ଟଟା ଘୋଡ଼େଇକି ରଖିଦେବା। ଆଉ ମଟନଟା ଟେଷ୍ଟ ତାପରେ ୟାମି ୟାମି ମଟନ। ଆଜି ରେସିପି ସେୟାର କରିବି, କେମିତି ରୋଷେଇ କରା। ରଖିଦେ।
ବର୍ତ୍ତମାନ ଏବେ ତାକୁ ଆମେ କଭର୍ କରିକି ରଖିଦେବା 15 ମିନିଟ୍। ତା ଭିତରେ ଆମେ ମସଲା ସବୁ ରେଡ଼ି କରିଦେବା। ଆମର ରସୁଣ ଛଡ଼ା ଚାଲିଛି।
ଆଜି ସବୁ ରୋଷେଇ ଚୁଲିରେ ହେବ ଆମର ଆଜି ଚୁଲିରେ, କାରଣ ରୋଷେଇ ହେଲେ ଟେଷ୍ଟି ଟିକେ ଲାଗେ। ମଟନଟା ବି ଚୁଲିରେ ହେଲେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ତ ଆଜି ସବୁ ରୋଷେଇ ଚୁଲିରେ ହେବ। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ରୋଷେଇ କରୁଛି।
ବର୍ତ୍ତମାନ ଆମର କୋବି ଚିଲି ହେବ ବୋଲି କୋବିଟା ଛଣା ହେଉଛି। ଏଠି ରଖା ହେଇଛି। ମଟନ୍ ପାଇଁ ଆଳୁ ଭଜା ହେଇକି ରହିଛି। ବର୍ତ୍ତମାନ ରୋଷେଇରେ ଲାଗି ପଡ଼ିଛନ୍ତି। ତାଙ୍କ ଶ୍ୱଶୁର ଆସିବେ ବୋଲି ସେଥିପାଇଁ ସେ ସକାଳୁ ଉଠିକି ସବୁ ପ୍ରିପାରେସନ୍ ଚଲେଇଛନ୍ତି। ଏବଂ ଚିଲି କୋବି ପରେ ଏବେ ଆମର ପନିର ପ୍ରିପାରେସନ୍ ଚାଲିଛି। ଭାଇ, ଭ୍ଲଗ୍ ହେଉଛି। ଆମର କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଏଠି ସବୁ ଛଡ଼ା ହେଇକି ରହିଛି। ଏଇଟା ଆମର ଦହି ବାଇଗଣ ହେବ ବୋଲି ବାଇଗଣ ରେଡ଼ି ହେଇକି ଅଛି। ଏପଟେ ଆମର ଭେଣ୍ଡିର କଟା ଚାଲିଛି। ସବୁ ବର୍ତ୍ତମାନ ଶ୍ୱଶୁର ସେ ଆସିବେ। କାରଣ ମଟନ୍ ଆସିବନି ତାକୁ, ସେଥିପାଇଁ।
ମୁଁ ଯାଇ ଗାଧେଇନି କହୁଛି। ଏମିତି ଏମିତି ଏଇ କଢ଼େଇ ଏମିତି ଏମିତି କରିଦେଲେ ଭଲ ଲାଗେ।
ଏଇଟା ହେଉଛି ଆମର ପନିର। ବର୍ତ୍ତମାନ ଆମର କୋବି ଚିଲିଟି ରେଡ଼ି ହେଇଯାଇଛି।
ଏ ଖୋଳରେ ଦେଇଦେବା, ଏ ଖୋଳରେ କରିଦେବା।
ଆଦେ ଥାଉ, ସିଏ ଥାଉ।
ପ୍ରାୟତଃ ସବୁ ରୋଷେଇ ସରିଲାଣି। ଅଲମୋଷ୍ଟ ଆମର ରୋଷେଇ ପାଖାପାଖି ସରିଗଲାଣି, କିନ୍ତୁ ସେମାନଙ୍କର ଦେଖା ନାହିଁ।
ବର୍ତ୍ତମାନ ଆମର ସବୁ ରେଡ଼ି ହେଇଯାଇଛି। ସାଲାଡ଼, ଦହି ବାଇଗଣ, ଡାଲି, ଚିଲି କୋବି, ମଟର ପନିର, ଆଉ କ'ଣ ଛତୁ।
ଏଠି ସବୁ ରେଡ଼ି ହେଇଯାଇଛି ଭେଣ୍ଡି ଭଜା। ଆଉ ବର୍ତ୍ତମାନ ଆମର ପାମ୍ପଡ଼ ଛଣାଟା ସେଠି ହେଉଛି। ଏତିକି ହେଇଗଲେ ଖାଇବାକୁ ଦିଆହେବ। ପାମ୍ପଡ଼ ଏଠି ଛଣା ହେଇକି ସବୁ ରହିଛି, ସବୁ ଏବେ ରେଡ଼ି।
ଇଏ ପୁଅ, ବଡ଼ ପୁଅ କହିଲା।
ଆମର ଚୁଟିର ଅଭାବ।
ଚୁଟିର ଅଭାବ, ଚୁଟି ଯଦି କିଏ ଦେଇ ୟା ଅପେକ୍ଷା କରିପାରିଲେନି, ଖାଇଦେଲେ। ଏଇଟା ବ୍ଲଗ୍ରେ ପଡ଼ିବ।
ବିକଳିଆଙ୍କର।
ବିକଳିଆ ଏଇଠି ବସିକି ଖାଇଦେଲେ।
ୟେସ୍, ବିକଳିଆ ଆମର ସୁନା।
ସିଝିଛି, ବାପାକୁ ଭଳିଆ ସିଝିନି।
ବ୍ଲଗ୍ ଚାଲିଛି ବା।
ରୋଷେଇ କିଏ କରୁଛି? ମିଳି ଭାଇ, ସୁନା।
ସୁନା କରିଦେବା କି ଗୋଟେ?
ସୁନା କରୁଛୁ।
କେମିତି ଲାଗୁଛି ଖାଇକି?
ମା।
ଭଲ ଲାଗୁଛି, ଆଉ ଭଲ ଲାଗୁଛି।
ବାପା, ଖାଇକି ମଟନ୍ କେମିତି ଲାଗୁଛି?
ହଁ, ଭଲ ଭଲ। ପୁରା ଜାଗା ଅଛି।
ପୁରା ଝାକାସ, ପୁରା ଝାକାସ, ଫାର୍ଷ୍ଟ କ୍ଲାସ୍।
100ରୁ ବାବା କେତେ ମାର୍କ ଦିଆହବ?
100ରୁ କେତେ ମାର୍କ ଦେବେ ମଟନ୍କୁ?
ଏବେ ଆମେ ଖାଇ ପିଇ ସାରିଲୁଣୁ। ଏଇଟା ବାପା। ବାପା, ଟିକେ ହାଇ କରିଦିଅ, କୁହ ହାଏ। ଏଇଟା ବାହାରିବ।
ଇଆଡ଼େ ଆସ ଭାଉଜ, ଭାଉଜ।
ହ୍ୟାଲୋ, ହାଏ। ତ ଏବେ ଖାଇ ପିଇକି ତ ବାପା ହେରିକା ବାହାରିଥିଲେ ଘରକୁ ଯିବା ପାଇଁ। ତ ଆମ ପୁଅର ପେଣ୍ଟ ହେଲାନି, ତ ପେଣ୍ଟ ପାଇଁ ପୁଣି ଆମେ ମାର୍କେଟ ଆସିଛୁ। ଏଇ ତ ବର୍ତ୍ତମାନ ଆମେ ଯାଉଛୁ।
ବର୍ତ୍ତମାନ ଆମର ଜଳଖିଆ ଧରିକି ଆସୁଛନ୍ତି।
କ'ଣ ମା, ଏଇଟା କ'ଣ ହବ? କିଏ ଖାଇବ ଏସବୁ? କ'ଣ? ମୁଁ ଖାଇବିନି ଏସବୁ କିଛି। ମୋ ଦେହ ଟିକେ ଖରାପ ହବ ତ ଏଇଆ ଦେଖୁଛ, ମୁଁ ଯାହା ଭାବୁଛି। ଏଇଟା ଇଏ ତା ମୁଣ୍ଡ ଫୁଣ୍ଡ ଖରାପ ହେଲାଣି। ବାପା, ଇଏ କ'ଣ?
ମୁଁ ମତେ କିଛି କହୁନା, ତମ ସମୁଦି।
ହଁ। ଆଉ କିଏ ଆଣିଛି?
ଲୁଚି ଲୁଚି ଖିଆ ହଉଛି।
ବାପା ଆଣିଛନ୍ତି?
ତମ ମନା କରୁନି, ସମସ୍ତେ ଖାଇବେ।
ଜାଣିଛ ମାମା
ଖାଇବାରେ ବ୍ୟସ୍ତ।
ଖାଇବାରେ ବ୍ୟସ୍ତ।
ଖୁଆଇବାରେ ବ୍ୟସ୍ତ।
ନାଇଁ ଗେଲୁ।
ସେ କହୁଛି ଏ ଦହିବରାଟା ମୁଁ ଖାଏ ନା।
ଚାଲ ଚାଲ।
ଏ ଭାଇ, ନହେଲେ ଟିକେ ଖା। ଆଉ ଭିତରୁ ଚାଲନ୍ତୁ।
ଗେଲୁଟା ମୁଁ ଶୁଖେଇଲା।
ବାପରେ।
ଖାଅ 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 ଖାଅ, ବ୍ଲଗ୍ ଚାଲିଛି, ଖାଅ ଖାଅ।
ପେଟ ହାଲକା ଅଛି ନା ଗୁମ ଅଛି?
ଗୁମ୍ ଅଛି।
ଆଉ କହୁଛ?
ଏବେ ହାଲକା ଅଛି, ହାଲକା ଅଛି।
ବାବା, ଏଠି ବସନ୍ତୁ।
ହଁ, ବସନ୍ତୁ ବାବା, ଟିକେ ଖାଇବିନି।
ଏ ଖାଇଦେ।
ମାଂସ ଆଜି ବସିଲେ ଯା।
ଦହିବରା ଖା।
ଖା, ବସିଲେ ଯା। ଆଉ ତୁ ଉଠା।
ବାବା।
ଗେଲୁ ଦହିବରା ଖାଏ।
ବାପାକୁ ଖୁଆଇ ଦଉଛି।
ବାବା, ଗୋଟେ ପ୍ଲେଟ୍ ଅଇଁଠା କର, ଗୋଟେ।
ରଖିଦେ।
ଖାଉନା।
କିଏ ଖାଇବ ମାନେ, କିଏ ଖାଇବ?
କେହି କିଛି ଖାଇବେନି, ଖାଇଦିଅ ଟୁଟୁ ଭାଇ।
ପୋଡ଼ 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 ଖାଉନା କି ବାପା?
ମୋର ଖାଇବା କଥା, ମୁଁ ଏଇଠୁ ଖାଇବି।
ପଛପଟେ ଗୋଟେ।
ଏଇ।
ଇଏ କ'ଣ କାହାକୁ ଖୁଆଇଦେବନି ନା କ'ଣ?
ଯୋଉ ରେଟ୍ରେ ଖାଉଛନ୍ତି।
ଟିକେ ଆଗ।
ଆଉ ଗୋଟେ ପ୍ଲେଟ୍ କୁଆଡ଼େ ଗଲା?
900 ଟଙ୍କା ମିଥ୍ୟା।
ଆଣିନି।
ଖାଇବା ପୁରା ପୁରା ବୁଝି।
ଆଉ ଟିକେ ଲାଷ୍ଟ।
ଭିଡ଼ିଓ ହଉଛି।
ଭାଉଜ, ପ୍ୟାଣ୍ଟ ସାର୍ଟ କାହିଁ ଘାଣ୍ଟିଲ କହିଲୁ?
ବର୍ତ୍ତମାନ ଆମ ଟୁଟୁ ଭାଇ ଆଜି ପଳେଇବେ। ଦେଖ, ମୁଁ ଟିକେ ଦେଖ। ହାଇ ହାଇ, ଟାଟା ଟିକେ କରିଦେ।
Hi hi.
Tata, bye bye.
Hi guys.
ନା।
ଭାଇ, ପୁଅ ପିନ୍ଧୁନାହାନ୍ତି।
ଚାଲ ଚାଲ କୁଆଡ଼େ ମା?
ପଇସାଟା ପାଇଛି, ମୁଁ ପଇସା ପାଇଛି, ମୁଁ ନେଇଗଲି ଦିଟାଙ୍କ।
କାମ ଶିଖିବ।
ବାପା କ'ଣ କଲେ? ଆଉ ଥରେ କହିଦିଅ, ଆଉ ଥରେ କହିଦିଅ କ'ଣ କହୁଥିଲା।
ମାକୁ ମମିକି କାମ ଧନ୍ଦା ଟିକେ କରିବ, ହେଲ୍ପ କରିବ। ସମସ୍ତେ ମିଳିମିଶି କଲେ ଚଞ୍ଚଳ ହେଇଯିବ। ସିଏ ଯଦି ଏକାଠିଆ କରିବେ, ସମସ୍ତେ କରିବେ, ଅସୁବିଧା। ତା ଦିହ ମୁଣ୍ଡ ଖରାପ ହେଉଛି।
ପୁରା ରିଲ୍ସଟା ପୁରା ହାଇଲାଇଟ୍ ହେଇଗଲା।
ହେଲା।
ଶ୍ୱଶୁର ବୁଝୁଛନ୍ତି ବୋଉ ମାକୁ।
ଶ୍ୱଶୁର ବୁଝେଇଲେ ବୋଉ ମା।
ଭଲ କଥା କହୁଛି ବା ବାପା କହୁଛି ବୋଲି ଖରାପ କରି ଭାବିବେନି।
ଏ ସୁନା ସୁନା ସବୁବେଳେ ସୁନା ହେଇକି ରହିବା ଦରକାର।
ସୁନା ନା ଡିଏଲ୍ ଥିଲା ସୁନା, ଆମର ସେଠି ବି ହେଲା ସୁନା। ନା ମୁଁ ଚେଞ୍ଜ କରିନି, ସୁନା ଲାଗୁଛି ଝିଅ କହିବାନି।
ଭାଇ ଫୋନ କଲେ।
ସିଏ କଲେ ଗଲା, ବାହାରିଲେଣି ନା ବାପା ହେରିକା?
ଷଣ୍ଢ ପଳେଇବେ ବର୍ତ୍ତମାନ, ବୃଷଭ।
ଦେ ଦେ, ସାରି ତାଙ୍କ ସାରି ଦେ, ରଖିଦେ।
ପାଇଁ ତିଆରି ହେଇଥିଲା ଫ୍ୟାକ୍ଟ୍ରିରୁ ତମ ପାଇଁ ବାହାରିଥିଲା। ଏତେ ଡେଙ୍ଗା ଯେ ମାନେ ମୁଁ କ୍ୟାମେରା ପାଉନି ସତର।